ପୁଣି ବଦଳିଲା ମ୍ୟାଟ୍ରିକ ପରୀକ୍ଷା ଢାଞ୍ଚା। ଏଥର ପୁରୁଣା ପଦ୍ଧତିରେ ହେବ ଦଶମ ବୋର୍ଡ ପରୀକ୍ଷା। ଅର୍ଥାତ୍ ସମ୍ମେଟିଭ ଆସେସମେଣ୍ଟ ପରୀକ୍ଷା ହଟି କେବଳ ଆନୁଆଲ ପରୀକ୍ଷା କରାଯିବ। ଆଜି ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ରାମାଶିଷ ହାଜରା ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଇ କହିଛନ୍ତି, ସ୍କୁଲ ଓ ଗଣଶିକ୍ଷା ବିଭାଗର ନିଷ୍ପତ୍ତି ଅନୁସାରେ ଚଳିତ ବର୍ଷଠାରୁ ଦଶମ ଶ୍ରେଣୀ ପିଲାଙ୍କର ପୁରୁଣା ପଦ୍ଧତିରେ ବର୍ଷ ଶେଷରେ ଆନୁଆଲ ପରୀକ୍ଷା ହେବ, ଯାହାକି ଉଭୟ ହାଇସ୍କୁଲ ଓ ମଧ୍ୟମା ପାଇଁ ଲାଗୁ ହେବ। ତେବେ ପୂର୍ବରୁ ହୋଇଥିବା ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ଚାଲୁ ରହିବ ଓ ଏହା 4ଟି କ୍ୱାର୍ଟରରେ ହେବ। କିନ୍ତୁ ନବମ ଶ୍ରେଣୀ ପାଇଁ କୌଣସି ପରୀକ୍ଷା ବୋର୍ଡ କରିବନି। ହେଲେ ବାର୍ଷିକ ପରୀକ୍ଷା ପାଇଁ କିନ୍ତୁ ପ୍ରଶ୍ନପତ୍ର ଯୋଗାଇବ।
ଗତ 2 ବର୍ଷ ହେବ ଆମର ଦୁଇଟି ସମ୍ମେଟିଭ ଆସେସମେଣ୍ଟ ହେଉଥିଲା ନବମ ଓ ଦଶମରେ, ଯେଉଁଟାକି ଆମର ବୋର୍ଡ଼ କଣ୍ଡକ୍ଟ କରୁଥିଲା। ଏହାକୁ ପରିବର୍ତ୍ତନ କରାଯାଇ ବର୍ତ୍ତମାନ ଦଶମ ଶ୍ରେଣୀରେ କେବଳ ଗୋଟିଏ ଇୟର ଏଣ୍ଡ ପରୀକ୍ଷା କରାଯିବ। ଏହା ସାଙ୍ଗରେ ଆମର ଯେମିତି ଇଣ୍ଟରନାଲ୍ ଆସେସମେଣ୍ଟ ଥିଲା, ଇଣ୍ଟରନାଲ୍ ଆସେସମେଣ୍ଟ କଣ୍ଟିନ୍ୟୁ କରିବ। ନବମ ଶ୍ରେଣୀର କୌଣସି ପରୀକ୍ଷା ଏବେ ବୋର୍ଡ଼ କରିବନି, କିନ୍ତୁ ତାଙ୍କର ଇୟର ଏଣ୍ଡ ଏକ୍ଜାମିନେସନ୍ ପାଇଁ ବୋର୍ଡ଼ ପ୍ରଶ୍ନପତ୍ର ଯୋଗାଇ ଦେବ।
ତେବେ ଏଠି ପ୍ରଶ୍ନ, ହଠାତ୍ ପୁଣି କାହିଁକି ପୁରୁଣା ପରୀକ୍ଷା ଢାଞ୍ଚାକୁ ବୋର୍ଡ ଫେରିଲା? ମାଧ୍ୟମିକ ଶିକ୍ଷା ପରିଷଦ ଉପସଭାପତିଙ୍କ ସୂଚନା ଅନୁସାରେ କୋଭିଡ ସମୟରେ ଗୋଟିଏ ବର୍ଷ ଦଶମ ଶ୍ରେଣୀ ଆନୁଆଲ ପରୀକ୍ଷା ହୋଇପାରିନଥିଲା। ତେଣୁ ବୋର୍ଡ ପକ୍ଷରୁ ନବମ ଓ ଦଶମ ଶ୍ରେଣୀରେ ଦୁଇଟି ସମ୍ମେଟିଭ ପରୀକ୍ଷା କରାଇବାକୁ ନିଷ୍ପତ୍ତି ନିଆଯାଇଥିଲା, ଯାହାକି ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଉପରେ ଅତ୍ୟଧିକ ଚାପ ସୃଷ୍ଟି କରିଥିଲା। ତେବେ କୋଭିଡ କହର କମିବା ପରେ ପୁଣି ଥରେ କେବଳ ଦଶମ ଶ୍ରେଣୀରେ ପରୀକ୍ଷା କରାଯିବାକୁ ନିଷ୍ପତ୍ତି ହୋଇଛି। ଏମିତିକି ଦଶମ ଶ୍ରେଣୀରେ ହାଫ୍ ଇୟରଲି ପରୀକ୍ଷାର ପ୍ରଶ୍ନପତ୍ର ମଧ୍ୟ ବୋର୍ଡ ଯୋଗାଇ ଦେବାକୁ ସ୍ଥିର ହୋଇଛି। ଏଥିସହ ଡ୍ରପ୍ ଆଉଟ୍, ଏକ୍ସ ରେଗୁଲାର ପିଲାଙ୍କ ପାଇଁ ପୁଣି ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା କରାଯିବାକୁ ନିଷ୍ପତ୍ତି ହୋଇଛି। ମେ 26ରୁ ଜୁନ୍ 1 ପର୍ଯ୍ୟନ୍ତ ସପ୍ଲିମେଣ୍ଟାରୀ ପାଇଁ ଫର୍ମ ଫିଲ୍ଅପ୍ ହେବ। ଜୁଲାଇ 3ରୁ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହୋଇ ଜୁଲାଇ 8 ପର୍ଯ୍ୟନ୍ତ ଚାଲିବ।
ଆମର ଇଣ୍ଟରନାଲ ଆସେସମେଣ୍ଟ ଆସ୍ପିରେସନାଲ କମ୍ପୋନେଣ୍ଟରେ ପ୍ରତି ସବଜେକ୍ଟରେ 20 ମାର୍କ ରଖାହେଇଛି ଏବଂ ଟୋଟାଲ 120 ମାର୍କ, ତାର ୱେଟେଜ୍ ହେବ 20% ୱେଟେଜ୍। ଏବଂ ଯେଉଁ ଫାଇନାଲ ଇୟର ଏଣ୍ଡ ଏକ୍ଜାମିନେସନ୍ ହେବ ତାହା 100 ମାର୍କରୁ ହେବ, ଏଇଟା ମନେ ରଖନ୍ତୁ। ସାର ମଧ୍ୟ ଡିଟେଲ୍ ଆମେ ଦେବୁ, ଡିଟେଲ୍ ଆମେ pattern of examination, pattern of questions ଆମେ ଦେବୁ। 100 ମାର୍କର କୋଶ୍ଚିନ୍ ହେବ, ଯାହାର କି ୱେଟେଜ୍ ରହିବ 80%। 600 ମାର୍କରୁ ଯାହା ଆସିଲା ମାର୍କ ପିଲା ସିକ୍ୟୋର କଲା, ତାହା ଗ୍ରେଡ଼୍ରେ କନଭର୍ଟ ହେବ, ଯେମିତି A1, A2, B1, B2, C, D, E, F ଏସବୁ ଗ୍ରେଡ଼୍ ରହିବ।
ସେପଟେ ପୁରୁଣା ଢାଞ୍ଚାରେ ମ୍ୟାଟ୍ରିକ ପରୀକ୍ଷା ନେଇ ବୋର୍ଡ ନିଷ୍ପତ୍ତିକୁ ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଥିବା ବେଳେ 80-20 ମାର୍କ କାଉଣ୍ଟିଂ ଫର୍ମୁଲାରେ ଫର୍ମାଟିଭ ଆସେସମେଣ୍ଟ ପଦ୍ଧତିକୁ କିନ୍ତୁ ଶିକ୍ଷାବିତ୍ ନାପସନ୍ଦ କରିଛନ୍ତି। କହିଛନ୍ତି, ଏହାଦ୍ୱାରା ସ୍କୁଲମାନେ ନିଜ ପିଲାଙ୍କୁ ମନ ଇଚ୍ଛା ମାର୍କିଂ ଦେବାକୁ କୁଣ୍ଠାବୋଧ କରିବେ ନାହିଁ, ଯାହାକି ମେଧାବୀ ପିଲାଙ୍କୁ ଅଡୁଆରେ ପକାଇପାରେ।
ଯେଉଁ ଟେନ୍ଥର ଆମେ ଏକ୍ଜାମ୍ ଦେବା, ଟେନ୍ଥର ଆମ ଏକ୍ଜାମ୍ଟା ଅଧିକ ଆମ ଉପରେ ପ୍ରେସର୍ ପଡ଼ିବ, କାରଣ ଆମେ ପୁରା ହୋଲ୍ ସିଲାବସ୍କୁ ଆମେ ଏକା ସାଙ୍ଗେ କମ୍ପ୍ଲିଟ୍ କରିବାକୁ ପଡ଼ିବ ଏବଂ ବର୍ଷ ସାରା ତାକୁ ଗୋଟେ ହିଁ ଏକ୍ଜାମ୍ ଦେବୁ, ଯାହାଦ୍ୱାରା ଆମକୁ କମ୍ ସମୟରେ ଅଧିକ ପାଠ ପଢ଼ିବାକୁ ପଡ଼ିବ। ତାହା ଆମ ଉପରେ ଅଧିକ ଟିକେ ଚାପ ପକାଇବ।
ପ୍ରୋବ୍ଲେମ୍ ହେବ, କୋର୍ସଟା ତ ହେଭି ହେଇଯାଉଛି, ସୋସିଆଲ ସାଇନ୍ସ ଏ ପାର୍ଟ ଗୁଡ଼ା ସବୁ ତ ହେଭି ହେଇଯାଉଛି। ତାପରେ ମେମୋରାଇଜ୍ କରିବା ପାଇଁ ତ ନିହାତି କଷ୍ଟ ହେବ ସବୁ।
କିନ୍ତୁ ହଠାତ୍ ଆମେ 3-4 ମାସ ଆମେ ପଢ଼ି ସାରିଲେଣି, ତାପରେ ହଠାତ୍ କିନା ଆମର ବୋର୍ଡ଼ ଡିକ୍ଲେୟାର କରୁଛି ଯେ ଏକା ଥରକରେ ପରୀକ୍ଷା ହେବ। ଆମେ ତ ମେଣ୍ଟାଲି ପ୍ରିପେୟାର ନା।
ନା, ସେଇଟା ପିଲାମାନେ ପ୍ରଥମତଃ ସେଇଟା 9 କ୍ଲାସ୍ରୁ ଯଦି ସେମାନେ ପ୍ରିପାରେସନ୍ ହେଇସାରିଥାନ୍ତେ ତାହେଲେ କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ ବର୍ତ୍ତମାନ ଯେଉଁ ଡିକ୍ଲାରେସନ୍ ହେଲା, ପିଲାମାନେ ଅଲରେଡ଼ି ସେ ପାଇଁ ପ୍ରିପାରେସନ୍ ହେଇସାରିଲେଣି, ତେଣୁ ପିଲାଙ୍କ ପାଇଁ ଟିକେ ଅଡ଼ୁଆ ଲାଗୁଛି ସେଇଟା। ଆମେ ବି ଗାର୍ଡ଼ିଆନ୍ ହିସାବରେ ଚିନ୍ତା କରୁଛୁ ଯେ ସବୁ ବିଷୟ ସିନା ସେମାନେ 100 ମାର୍କର ଦେଇପାରିବେ, କିନ୍ତୁ ହିଷ୍ଟ୍ରି ଜୋଗ୍ରାଫିଟା ସେମାନଙ୍କ ପାଇଁ ବହୁତ ଅଡ଼ୁଆ ହେଇପଡ଼ିବ।
କଟକରୁ ଦେବାଶିଷ ମହାନ୍ତିଙ୍କ ସହ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।